କେମିତି ତମେ ଜାଣିନ ଭାଇ କହିଲ? କେମିତି ତମେ ଜାଣିନ?
ଭାଇ, ଝଗଡ଼ା କରନି ମୋ ସହିତ।
କଣ ଝଗଡ଼ା କଲି?
ମୁଁ ମନା କଲି ନା ତାଙ୍କୁ ନେବିନି, ତାଙ୍କୁ ମୁଁ ଓହ୍ଲଉଛି।
ମୁଁ ତାଙ୍କୁ ନବା କଥା, ମୁଁ କଷ୍ଟମର, ତମେ କାହିଁ ଆମେ କଷ୍ଟମର ସହିତ କିଛି ହବନି, ଆମେ ତମ ସହିତ କଥା ତମେ ଜାଣିନ, ମୁଁ ରାଇଡ୍ କରୁଛ, ମତେ ଆସିବ କଥା କହୁଛ, ଜାଣିନ ଭାଇ।
ମୁଁ ଜାଣିନି କହିଲି ନା।
We don't know Hindi.
ସବୁ ଜାଗାରେ ସବୁ ସେମିତି ହଉ।
वो बात नहीं, आपके साथ नहीं।
No, we don't know Hindi or no. We only know English. That's why we put.
Now. It's late for us.
That's why.
आप एक minute.
You have to go now.
ଥରେ ହେଇଗଲା, ତମେ ଓହ୍ଲେଇ ଦିଅ।
Yeah, no. Don't hurt, don't hurt. Okay.
ଥରେ ଥରେ ହେଇଗଲା।
Don't hurt. It's our fault, not his fault.
ମୁଁ ଲୋକଙ୍କୁ କହୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶଙ୍କର, ଓଡ଼ିଶା କ୍ୟାବ୍ ଡ୍ରାଇଭର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର। ସକାଳୁ ସକାଳୁ ଏଇନା ଅନଲାଇନ୍ କରିଦେଇଛି। ଯିବା ଦେଖିବା, ଆଜି ଗୋଟେ ରନିଂ କରିବା ଦିନମାନ କେତେ କ'ଣ କିଲୋମିଟର ଗାଡ଼ି କଭର କରୁଛି, କେତେ କ'ଣ ଖର୍ଚ୍ଚ ହେଉଛି CNG, କେତେ କ'ଣ ପ୍ରଫିଟ୍ ରହୁଛି। କିଲୋମିଟରଟାକୁ ତ ଜିରୋ କରିଦେଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିବା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ହାଇ ବଟନ୍ ଶୋ କରିବ, ହାଇ ଭିଡ଼ିଓ କରିଦେବେ। ତ ଅନ୍ କରୁ କରୁ ଏଇନା ସକାଳୁ ଗୋଟେ ବୁକିଂ ବାଜିଛି, ଛୋଟିଆ ବୁକିଂଟା, 650 ମିଟର ଦୂରରେ ଗୋଟେ ବୁକିଂ ବାଜିଛି। ଯିବା ଏଇନା ପିକଅପ୍ କରିକି ନେଇକି ଡ୍ରପ୍ କରିବା, କେତେ କ'ଣ ମିଳୁଛି, କେଉଁଠିକି ଯାଉଛୁ। ତ ଫ୍ରେଣ୍ଡ, ସକାଳୁ ସକାଳୁ ଆଜି ପ୍ରଥମ ଟ୍ରିପ୍ଟା କମ୍ପ୍ଲିଟ୍ ହେଇଗଲା। ବହୁତ ଲଙ୍ଗ୍ ଟ୍ରିପ୍ ଥିଲା ନା ଏଇଟା। 82 ଟଙ୍କା ମିଳିଲା, କିଲୋମିଟରଟେ ବି ହେଇନି। କିଲୋମିଟର ଧନ୍ୟ, କିଲୋମିଟରଟେ ମୁଁ ପିକଅପ୍ କରିବାକୁ ଯାଇଥିଲି, ସେଇ 1.5 କିଲୋମିଟର ଭିତରେ ପୁରା ଗାଡ଼ି ରନିଂ ହେଲା। 82 ଟଙ୍କା ମିଳିଲା ଆଉ ଅନୁକୂଳ ତ ହେଲା। ବସିଛି କଟକ ରୋଡ଼ରେ। ତ ଫ୍ରେଣ୍ଡସ୍, ପ୍ରାୟ 45 ମିନିଟ୍ ୱେଟ୍ କଲା ପରେ ଏଇନା ସେକେଣ୍ଡ ବୁକିଂଟା ବାଜିଛି। ଏଇଟା ବି ପୁରା ଲଙ୍ଗ୍ ଡିଷ୍ଟାନ୍ସର ଆଉ ବହୁତ ଭଲ ପଇସା ଅଛି। ତ ଚାଲନ୍ତୁ, ଏଇଟା ପିକଅପ୍ କରିକି ନେଇକି ଡ୍ରପ୍ କରିବା, ତାପରେ ଆପଣଙ୍କ ସହିତ ଦେଖା।
6154.
ତ ଫ୍ରେଣ୍ଡସ୍, ଆଜିର ସେକେଣ୍ଡ ରାଇଡ଼୍ଟା ବି କମ୍ପ୍ଲିଟ୍ ହେଇଯାଇଛି, ଆଣିକି ଡ୍ରପ୍ କରିଦେଲି। ତ କେତେ ଟଙ୍କା ମିଳିଲା? 8:40ରେ ଥିଲା, 90 ଟଙ୍କା 39 ପଇସା। ସକାଳୁ ତ 2ଟା ଟ୍ରିପ୍ ହେଇଗଲା। ମୁଁ ଏ 2-3 ଦିନ ହେଲା ମାର୍କ କରୁଛି, ଯେତେ ଯେଉଁମାନେ ଛୋଟ ଟ୍ରିପ୍ ଉଠାଉନାହାନ୍ତି ନା, ସେମାନଙ୍କୁ ମିଳୁନି। ମୁଁ ହଁ ସବୁ ଟ୍ରିପ୍ ଉଠେଇବା କହିକି ଉଠାଉଛି, ମୋତେ କେବଳ ଏଇ 100 ଟଙ୍କା ଭିତରେ, ମାନେ ସେଇ 80 ଟଙ୍କା, 70 ଟଙ୍କା, 90 ଟଙ୍କା ଏଇ ବୁକିଂ ହିଁ ମୋତେ ଏବେ ଦେଉଛି, କିଛି ଭଲ ବୁକିଂ ଦେଉନି। ଏମିତି ହିଁ ମୋର ଚଲେଇଛି। ଏ ଛୋଟ 90 ଟଙ୍କା, 80 ଟଙ୍କା ବୁକିଂ ଗୁଡ଼ା ହିଁ ମୋତେ ଦେଉଛି। ଯେତେ ଛୋଟ ବୁକିଂ ଉଠେଇବ ନା, ସେ ଛୋଟ ବୁକିଂ ଗୁଡ଼ା ହିଁ ଧରଉଛି, ବଡ଼ ବୁକିଂ କିଛି ଦେଉନି। ଆଣି ଶହୀଦ ନଗର ରୂପାଲି ଛକ ଉପରେ ଡ୍ରପ୍ କଲି। ଛକ ଉପରେ ମାଲାବାର ଗୋଲ୍ଡ ଯେଉଁ ଅଛି, ସେଇଠି ଡ୍ରପ୍ କରିକି ବସିଛି ଏଇ ଗଡ଼ିଆଣିରେ, ସତ୍ୟନଗର ଆଡ଼କୁ ଯିବା। ପୁଣି ଗୋଟେ 80 ଟଙ୍କିଆ ବୁକିଂ। ବସିଥିଲି ଲାଇଭ୍ ହୋଟେଲ ଅପୋଜିଟ୍, ସତ୍ୟନଗର ମଶାଣି ପାଖରେ। ପୁଣି ଥରେ ସେଇ 80 ଟଙ୍କିଆ ବୁକିଂ ହିଁ ମୋତେ ଦେଲା। ସେଇ ଛୋଟିଆ ବୁକିଂ, ବଡ଼ ବୁକିଂ ଟୋଟାଲ୍ ଇଏ ଦେଉନି ମୋତେ। ପାସ୍ ଅଛି, ପାସ୍ ଭିତରେ ଯାହା ହେଲେ ବି ତ କରିବୁ, କରିବୁ କ'ଣ ଆଉ? ବାଧ୍ୟ ହେଇକି ବୁକିଂ ଉଠେଇବାକୁ ପଡ଼ୁଛି, ବାଧ୍ୟ ହେଇକି ଟ୍ରିପ୍ କରିବାକୁ ପଡ଼ୁଛି। ଗଲା, ଏଇଠି ସବୁ ଜାମ୍ ହେଇଗଲା ଏଇନା। ଏସବୁ ଗାଡ଼ି, ସବୁ ବସ୍ ଗୁଡ଼ା ଏଇ ଜାଗା ନଥିବା ଜାଗାରେ ରଖି ରହିଛନ୍ତି, ସବୁ ଜାମ୍ ହେଉଛି ରାସ୍ତା, ଆଉ କିଛି ନାହିଁ। ଏଇନା ଆଣିକି ଡ୍ରପ୍ କଲି ସମ୍ ହସ୍ପିଟାଲରେ, ସମ୍ ହସ୍ପିଟାଲ ପଛପଟେ ଡ୍ରପ୍ କଲି ମ୍ୟାଡ଼ାମ୍ ଜଣଙ୍କୁ। ଡ୍ରପ୍ କରୁ କରୁ ଏଇନା ଜାମ୍ରେ ଟିକେ ରହିଥିଲି 5 ମିନିଟ୍ ଖଣ୍ଡେ, ଆଉ ଗୋଟେ ବୁକିଂ ଏଇନା ମିଳିଲା। ଏଇଠି ଗୋଟେ ବୁକିଂ ମିଳିଲା, ସମ୍ ଅଲ୍ଟିମେଟ୍ ଲେଖା ହେଇଛି। ସମ୍ ଅଲ୍ଟିମେଟ୍ ତ ରହିଲା ଏଇପଟେ, ଏଇଠି ଲୋକେସନ୍ ଦେଖାଉଛି ଏଇଠି। ପଚାରିବା, ଯିବା ଆଉ ପିକଅପ୍ କରିବା। ଲୋକେସନ୍ ତ ଏଇଠି ଦେଖାଉଛି, ଆସିକି ପହଞ୍ଚିଗଲି। ଟାଇମ୍ ଦେଖୁନ, 12ଟା 4 ବାଜିଲାଣି। ବସିଥିଲି ଅନଲାଇନ୍ କରିକି, ଗୋଟେ ବୁକିଂ ବାଛି ଯାଇକି ଉତ୍କଳ ଗ୍ୟାଲେରିଆ ମଲ୍ ଲେଖା ହେଇଛି, କିନ୍ତୁ ସେ ତ ମ୍ୟୁଜିୟମ୍ ପାଖରେ ଲୋକେସନ୍ ଦେଖାଉଛି। ମନା କି?
କଣ ଜାଣିନ ତମେ?
ଏଇଠି ମୁଁ ଜାଣିନି, ଏଇଠି କେବେ ହେଇନି।
କେମିତି ଜାଣିନ ତମେ ନୂଆ ଚଲଉଛ ଏଇଠି?
ଭିତରୁ ମୁଁ ନେଇଛି ଥରେ। ଭିତରୁ ମୁଁ ଥରେ ନେଇଛି।
ଭିତରୁ କିଏ ନେଇଥିବ? ଷ୍ଟାଣ୍ଡ ଉପରୁ ଉଠାଅନି।
ଆଉ
200 ମିଟର ପରେ ଉଠାଅ। ଷ୍ଟାଣ୍ଡ ଗୋଟେ ଅଛି, 30 ଖଣ୍ଡ ଗାଡ଼ି ଅଛି, ତମେ ଏଇଠି ଉଠେଇବ? ଏଇଠି ଉଠେଇବ।
ସେଇଟା ସତ କଥା, ସେଇଟା ସତ। ଥରେ ମତେ ଥରେ କହିଦେଲ ବାସ୍।
ଥରେ ନୁହଁ, ଲୋକ ବର୍ତ୍ତମାନ ଓହ୍ଲେଇছে, ତମେ ଚଲେଇକି ନିଅ।
चलिए चलिए।
5859.
கிராம எல்லாரும் ஒரு ஈழ ஆ சும்மா.
मना कर रहे हैं। ऑटो स्टैंड है उनका, वो मना कर रहे हैं।
ஓஹோ.
ये गाड़ी से उनका स्टैंड है, मना कर
ଆରେ ସିଏ କାହିଁ ଉତରେଇବ? ତମେ କାହିଁ ଉଠଉଛ କହୁନ?
ଆରେ ମୁଁ ଜାଣିନଥିଲି।
କେମିତି ତମେ ଜାଣିନ ଭାଇ କହିଲ? କେମିତି ତମେ ଜାଣିନ?
ମୋ ଭାଇ ଝଗଡ଼ା କରନି ମୋ ସହିତ। ମୁଁ ମନା କଲି ନା ତାଙ୍କୁ ନେବିନି, ତାଙ୍କୁ ମୁଁ ଓହ୍ଲଉଛି।
କଣ ଝଗଡ଼ା କଲି? ମୁଁ ତାଙ୍କୁ ନବା କଥା, ମୁଁ କଷ୍ଟମର, ତମେ କାହିଁ ଓହ୍ଲା? ଆମେ କଷ୍ଟମର ସହିତ କିଛି ହବନି, ଆମେ ତମ ତମେ ଜାଣିନ, ତମେ ରାଇଡ୍ କରୁଛ, ମତେ ଆସିବ କଥା କହୁଛ, ଜାଣିନ ଭାଇ।
ମୁଁ ଜାଣିନି କହିଲି ନା।
We don't know Hindi.
ସବୁ ଜାଗାରେ ସେମିତି ହଉ।
अरे वो बात नहीं, आपके साथ नहीं।
No, we don't know Hindi or no. We only know English. That's why we put.
Now, it's late for us.
That's why.
आप एक minute.
You have to go now.
ଥରେ ହେଇଗଲା, ତମେ ଓହ୍ଲେଇ ଦିଅ।
Yeah, no. Don't hurt, don't hurt. Okay.
ଥରେ ଥରେ ହେଇଗଲା।
Don't hurt. It's our fault, not his fault. Where stand
அவர் நம்ம கிட்ட வந்து கேட்டாரு ஆட்டோ வேணுமான்ட்டு, இல்லன்னு வேண்டான்னு சொல்லிட்டு கேப் புக் பண்ணோம்ல, அதனால இவர் கூட வந்து சண்டை போடுறாரு. ஓகே.
ତ ଫ୍ରେଣ୍ଡ, ସେଇ ଯେଉଁ ବୁକିଂଟା ଏଇନା କମ୍ପ୍ଲିଟ୍ କଲି ଝଗଡ଼ା ଝାଟି ହେଇକି, କେତେ ଟଙ୍କା ବୁକିଂଟା ଆପଣ ହେଇଥିବ ଭାବିଲେ? 80 ଟଙ୍କାର ବୁକିଂ, 12ଟା 3ରେ ବାଜିଲା, 12ଟା 15ରେ ସରିଲା। 80 ଟଙ୍କାର ବୁକିଂ, ୟାରି ପାଇଁ ମହାଭାରତ। ଆରେ ଯଦି ବି ମୁଁ ଉଠେଇଦେଲି, ତମେ ମନା କଲ, ମୁଁ କଷ୍ଟମର ଓହ୍ଲେଇ ଦିଅ ବୋଲିକି ମୋତେ କହିଲେ ସେ, ମୁଁ ଓହ୍ଲେଇ ଦିଅ କଷ୍ଟମର କହିଲି, ସାର୍ ଆପଣ ଓହ୍ଲେଇ ଯାଆନ୍ତୁ, ବୁକିଂ ମନା କରୁଛନ୍ତି ସେମାନେ ଏଇଠୁ ପିକଅପ୍ କରିବା ପାଇଁ।
ପୁଣି ଆସିକି ମୋତେ କହୁଛନ୍ତି କ'ଣ ନା, କାହିଁକି ତୁମେ କହୁଛ କଷ୍ଟମରକୁ ଓହ୍ଲେଇବା ପାଇଁ, ଆମେ କ'ଣ କଷ୍ଟମର ଆଗରେ ଖରାପ ହେବୁ? ନା ଏପଟର ନା ସେପଟର, ଝଗଡ଼ା କାହିଁକି କରୁଛ? ଯଦି ଖରାପ ହେଉନି ଛାଡ଼ିଦିଅ, ମୁଁ ମୋର ପଳେଇଗଲା, କାମ ସରିଲା। ସୁନାବେଳାଟାରେ କୋଉ ପର୍ଯ୍ୟନ୍ତ ଟ୍ରାଫିକ୍ ଜାମ୍ ହେଇକି ଅଛି ଦେଖନ୍ତୁ ଅପୋଜିଟ୍ ରୋଡ଼ରେ। କଳ୍ପନା ଟ୍ରାଫିକ୍ ଏପର୍ଯ୍ୟନ୍ତ ଜାମ୍ ଅଛି ଏଇନା।
One hour later.
ଆଉ ଗୋଟେ ବୁକିଂ ବାଜିଛି। ଟାଇମ୍ କେତେଟା ହେଲାଣି? 3:37 ହେଲାଣି।
3889.
ତ ଫ୍ରେଣ୍ଡସ୍, ଟାଇମ୍ ଦେଖନ୍ତୁ, ବାଜିଲାଣି 5:01। ଆସି ଅଛି ମୁଁ ଏଇନା ଡୁମଡୁମା କସ୍ମୋପୋଲିସ୍ ରୋଡ଼ରେ। ଯେତେବେଳେ ଯେଉଁ 80 ଟଙ୍କା ବୁକିଂ କରିଥିଲି 12ଟାରେ, ତାପରେ ଆଉ କିଛି ନଥିଲା। ସେମିତି ବସି ବସି ଗୋଟେ ପରେ ଘରକୁ ଗଲି 1:30 ଆସି। ଘରେ ଖାଇସାରିକି ଘର ପାଖରୁ ଟିଟି କଲୋନୀରୁ ନେଇକି ଗଲି ରେଲୱେ ଅଡ଼ିଟୋରିୟମ୍ ରାପିଡ଼ୋରେ। ତାପରେ ସେଇଠୁ ଗୋଟେ ନେଇକି ଗଲି ଉବେରରେ ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିରରୁ ପରେ ଗୌରୀନଗରରୁ ଗୋଟେ ଉବେରରେ ନେଇକି ଆସିଲି ଏସ୍ପ୍ଲାନେଡ଼। ଏସ୍ପ୍ଲାନେଡ଼ରୁ କସ୍ମୋପୋଲିସ୍ ଉବେରରେ ହିଁ। 9ଟା ଟ୍ରିପ୍ ଉବେରରେ ହେଲାଣି, ରାପିଡ଼ୋରେ ଗୋଟେ 10ଟା ଟ୍ରିପ୍। 10ଟା ଟ୍ରିପ୍ରେ କେତେ ଟଙ୍କା କରିଛି ଦେଖନ୍ତୁ। 9ଟା ଟ୍ରିପ୍ରେ 1328 ଟଙ୍କା। ଏଇଥିରେ ଗୋଟାଏ ଟ୍ରିପ୍ରେ 211। 80 ଟଙ୍କା ପରେ ଏଇଟା ଦେଖନ୍ତୁ, ସେ ଚନ୍ଦ୍ରଶେଖରପୁର ରେଲୱେ ଅଡ଼ିଟୋରିୟମ୍ ପାଖରୁ ଲିଙ୍ଗରାଜ ମନ୍ଦିର 12 କିଲୋମିଟରକୁ ସେଇ 219, 220। ଆଉ ଏଇଟା 155, ଗୌରୀନଗର ଟୁ ଏସ୍ପ୍ଲାନେଡ଼ 7 କିଲୋମିଟରକୁ। ଏଇଟା ଆଣିକି ଲାଷ୍ଟ ଟ୍ରିପ୍ ଡ୍ରପ୍ କଲି। ଏ 12 କିଲୋମିଟରକୁ ସେଇ 219, 288, 220 ଟଙ୍କା ମିଳିଲା ଏଇଟା ବି। ଆଉ ଦେଖିଲା ସେ CNG ବି ପୁରା ଶେଷ। ଏ ପାଖରେ ହିଁ ତ ଅଛି। ଭାବୁଛି ଯିବି ଆଳୁଗଦି ପରେ ବା ଏଇ ଯେଉଁ ଡୁମଡୁମା ଛକରେ ଯେଉଁଟା ଅଛି, ସେଇଠି ଯାଇକି CNG ପକେଇ ଦେଇକି ଆସିଲେ ହେବ। ଆଉ ଏଇଠି ତ ବହୁତ ଗୁଡ଼ାଏ ଗାଡ଼ି ବସୁଛନ୍ତି, ସେଇଠି CNG ଯାଇ ପକେଇଦେବା। କାହିଁକି ଆଉ ସନ୍ଧ୍ୟା ଟାଇମ୍ଟା ଯଦି ଆଉ କିଛି ହେବ, ଭଲ କଥା ନା।
ମ୍ୟାଡ଼ାମ୍ ଯଦି ପଚରାବେ ବେଲେ କହିଦେବ, ଆଉ ବେଲେ କହିଦେବ କି ହଁ, ସନ୍ଦେଶ ଯାଇଛନ୍ 0039।
ଟାଇମ୍ ଦେଖନ୍ତୁ, ରାତି 10ଟା 2 ବାଜିଲାଣି। ଆସିକି ଘରେ। ମାନେ ଆଜି ଯେଉଁ ଭଳିଆ ବେପାର ହେଉଥିଲା, ମାନେ ଭାବିନଥିଲି ଯେ ଉବେରରେ 1677 ଟଙ୍କା ଆଜି ହବ କହିକି। 11ଟା ଟ୍ରିପ୍ରେ 1677 ଟଙ୍କା। ଯାହା ତ ଦେଖିଥିଲେ, ଡୁମଡୁମାରେ CNG ପକେଇଲି। CNG ପକେଇଲା ପରେ HHIରୁ ଗୋଟେ ବୁକିଂ ବାଜିଲା ଏୟାରପୋର୍ଟ। HHI ଭିତରକୁ ଯାଇକି ନେଇକି ଆଇଲି, ମାନେ ପଛପଟେ ତାର ଆଉ ଗୋଟେ ବାଙ୍କ୍ୱେଟ୍ ହଲ୍ ଅଛି, ତାର ଗୋଟେ ଗେଟ୍ ଅଛି, ସେଇଠି ଯାଇକି ନେଇକି ଆଇଲି। ଏୟାରପୋର୍ଟରେ ଡ୍ରପ୍ କଲି। ଏୟାରପୋର୍ଟରେ ଡ୍ରପ୍ କରିକି ସେଇଠି ବସିଥିବି ପ୍ରାୟ ଘଣ୍ଟେ, ଘଣ୍ଟେ ଦେଢ଼ ଘଣ୍ଟା ବସିଛି କି 2 ଘଣ୍ଟା, ଘଣ୍ଟେ ଦେଢ଼ ଘଣ୍ଟା ବସିଛି। ତାପରେ ଏୟାରପୋର୍ଟ ବାହାରୁ ଯେଉଁ କଲୋନୀ ଗୁଡ଼ାକ ଅଛି, ସେଇଠୁ ଗୋଟେ ବୁକିଂ ବାଜିଲା HHI hotel, ସେଇଠି ଆଣିକି ଡ୍ରପ୍ କଲି। HHI ହୋଟେଲରେ ଡ୍ରପ୍ କରି ସେଇଠି ଏପର୍ଯ୍ୟନ୍ତ ବସିଥିଲି। ଏଇନା ଯାଇକି ଘରକୁ ଆସିଲି। ଆଜି ମାନେ ଦେଖୁଛି, ଛୋଟ ବୁକିଂ ଉଠେଇଲା ମାନେ ସେ ବାର ବାର ସେ ଛୋଟ ବୁକିଂ ହିଁ ଦେଇ ଚାଲିଛି ମୋତେ ବି। ଯେବେ କରୁନଥିଲି କରୁନଥିଲି, ଆଜି ଉଠେଇଲି କ'ଣ, ଆଜି କ'ଣ, ୟା ପୂର୍ବରୁ ବି 2 ଦିନ ତଳେ ବି ଦେଖିଥିବେ, ସେଇଠି ବି ସେମିତି ଛୋଟ ବୁକିଂ 80 ଟଙ୍କା, 75, 65 ଏଗୁଡ଼ା ହିଁ ଦେଉଛି। ଏମିତି ହିଁ ସେ ଦେଇ ଚାଲିଛି। 11ଟା ବୁକିଂରେ 1677 ଟଙ୍କା ଯାହା ହଉ ହେଇଛି। ଏଇଥିରେ ତ ଗୋଟାଏ ବୁକିଂ କରିଛି 211 ଟଙ୍କା। ଆକୁ ଅଫଲାଇନ୍ କରିବାକୁ ପଡ଼ିବ, ବ୍ୟାଟେରୀ ଚାର୍ଜ ନାହିଁ, ଏ ଚାର୍ଜ ବି ରହୁନି ଏ ମୋବାଇଲରେ। ଏଇଟା ଆଜିର ପ୍ରଥମ ବୁକିଂ, 82 ଟଙ୍କା, 90 ଟଙ୍କା, 81 ଟଙ୍କା। ଏଇଟା ତାପରେ 198, 200, ପୁଣି 80, ପୁଣି 219, 155, 219, 227, 220। ଏଇଟା ଲାଷ୍ଟ ଆଜିର। 1888 ମାଇନସ୍ 155। CNG ଯିବ ସେଇ ମାଇନସ୍ 450 ଟଙ୍କା ଖଣ୍ଡେ ଯିବ। 1200, 1250, 1280 ଲେଖେ 1250 ଟଙ୍କା ପାଖାପାଖି। ଆଉ ଅନ୍ଦାଜରେ ତ ହେଲା ଯାହା 1250 ଟଙ୍କା ପାଖାପାଖି ଆଜିର ଇନକମ୍। ଗାଡ଼ି ସକାଳୁ ଏପର୍ଯ୍ୟନ୍ତ ବୁଲିଛି 97.2 କିଲୋମିଟର ଆଜି ବୁଲିଛି। 97.2 କିଲୋମିଟର ବୁଲିଛି ସକାଳ ଏପର୍ଯ୍ୟନ୍ତ। CNG ପକେଇଲା ପରେ 18 କିଲୋମିଟର ବୁଲିଛି ଗାଡ଼ି, ଠିକ୍ 18 କିଲୋମିଟର। 1 କିଲୋମିଟର ପେଟ୍ରୋଲରେ 17 କିଲୋମିଟର ବୁଲିଛି ଗାଡ଼ି। CNG କଣ୍ଟା ଖାଲି। ଏଇନା ଏଇଠି ଅଛି, ସକାଳୁ ଷ୍ଟାର୍ଟ ମାରିଲା ସେ ଏଇଠି ଥିବ। ଆଉ ଏ ଯେଉଁ ଉପରେ ଅଛି ଏଇଠି ଥିବ, ଆଉ ଗୋଟେ ଘଣ୍ଟା କମି ଯାଇଥିବ। ତ ଫ୍ରେଣ୍ଡସ୍, ଦେଖିଲେ ତ ଆଜି ଦିନ କେମିତି କ'ଣ କଟିଲା, କେତେ କ'ଣ ଇନକମ୍ ହେଲା। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ଆଉ ନୂଆ ଭିଡ଼ିଓରେ, ସେତେବେଳେ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।